ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କ ପାଇଁ ସାଉଥ ଆଫ୍ରିକାରେ ଘଟିଥିବା ଭଗବାନ ଶ୍ରୀ ନୃସିଂହ ଦେବଙ୍କ ଲୀଳାର ଏକ ସୁନ୍ଦର ସତ୍ୟ ଘଟଣା ନେଇକି ଆସିଛି। ଏହି ଘଟଣା ପରେ ସେଠିକାର ବହୁତ ଲୋକ ଭଗବାନ ନୃସିଂହ ଦେବଙ୍କର ଭକ୍ତ ବନିଗଲେ। ତେଣୁ ଭିଡ଼ିଓଟିକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭଗବାନଙ୍କ ଆନନ୍ଦମୟୀ ଲୀଳାର ଭରପୁର ଆନନ୍ଦ ଉଠାନ୍ତୁ। ସାଉଥ ଆଫ୍ରିକାର ରାଜଧାନୀ କେପଟାଉନରେ ଗୋଟିଏ ଇସ୍କନ ଭକ୍ତ ପରିବାର ରହୁଥିଲେ। ତାଙ୍କ ପରିବାରରେ 5 ବର୍ଷର ଛୋଟ ଝିଅଟିଏ ଥିଲା, ଯିଏକି ଭଗବାନ ନୃସିଂହ ଦେବଙ୍କର ବଡ଼ ଫ୍ୟାନ୍ ଥିଲା। ନୃସିଂହ ଦେବଙ୍କର ଅଧା ସିଂହ ଏବଂ ଅଧା ମଣିଷ ରୂପ ତାକୁ ବହୁତ ଆକର୍ଷିତ କରେ। ତେଣୁ ସେ ନୃସିଂହ ଦେବଙ୍କୁ ଲାୟନ ଗଡ୍, ଲାୟନ ଗଡ୍ ବୋଲି କହେ। ଏପରିକି ସେ ତାର ସାଙ୍ଗମାନଙ୍କୁ ମଧ୍ୟ ସବୁବେଳେ କହେ କି ନୃସିଂହ ଦେବ ତାର ଲାୟନ ଗଡ୍, ମାନେ ସିଂହ ଭଗବାନ ଅଟନ୍ତି। ତାଠୁ ଶୁଣି ଶୁଣି ତାର ସାଙ୍ଗମାନେ ବି ନରସିଂହ ଦେବଙ୍କୁ ଲାୟନ ଗଡ୍, ଲାୟନ ଗଡ୍ ବୋଲି କୁହନ୍ତି। ଦିନକର କଥା, ସେ ତା ସାଙ୍ଗ ସହ ତା ଘର ସାମ୍ନା ରାସ୍ତା କଡ଼ରେ ବଲ୍ ଖେଳୁଥିଲା। ହଠାତ୍ ତା ହାତରୁ ବଲ୍ଟି ଖସିଯାଇ ରାସ୍ତା ଉପରକୁ ଚାଲିଗଲା। ଏହା ଦେଖି ସେ ମଧ୍ୟ ବଲ୍ ପଛେ ପଛେ ଦୌଡ଼ିଲା। ରାସ୍ତାଟି ପୁରା ଖାଲି ଥିଲା, ହେଲେ ସେପଟୁ ଗୋଟେ ବଡ଼ ଟ୍ରକ୍ ଖୁବ୍ ଦ୍ରୁତ ଗତିରେ ଆସୁଥିଲା। ହେଲେ ଝିଅଟିର ଲକ୍ଷ୍ୟ ଟ୍ରକ୍ ଉପରେ ନଥାଇ କେବଳ ତା ବଲ୍ ଉପରେ ଥିଲା। ତା ବାପା ଛାତ ଉପରେ ଠିଆ ହୋଇ ଏସବୁ ଦେଖୁଥାନ୍ତି। ଟ୍ରକ୍ଟି ଝିଅଟି ନିକଟକୁ ମାଡ଼ି ଆସୁଥିବାର ଦେଖି ସେ ଖୁବ୍ ଜୋରରେ ପାଟି କରି କହୁଥାନ୍ତି, ଝିଅ ଘୁଞ୍ଚି ଯା, ଘୁଞ୍ଚି ଯା। ସେତେବେଳକୁ ଟ୍ରକ୍ଟି ଝିଅର ବହୁତ ନିକଟତର। ଟ୍ରକ୍ ଆସି ଝିଅକୁ ଜୋରରେ ଧକ୍କା ଦେଲା ଏବଂ ଝିଅଟି ଯାଇ ପୁରା 20 ମିଟର ଦୂରରେ ଛିଟକିକି ପଡ଼ିଲା। ଏହା ଦେଖି ବାପା ଶୀଘ୍ର ଦୌଡ଼ି ଯାଇ ଝିଅକୁ ଦେଖିଲା ବେଳକୁ ଝିଅଟି ଗୋଟିଏ ବଗିଚାରେ ଅଚେତ ହୋଇ ପଡ଼ିଛି। ଏହି ଘଟଣା ଶୁଣି ପୋଲିସ ମଧ୍ୟ ଆସି ସେହି ସ୍ଥାନରେ ପହଞ୍ଚିଲେ ଏବଂ ସେ ୟା ଭିତରେ ଆମ୍ବୁଲାନ୍ସକୁ ମଧ୍ୟ କଲ୍ କରିଦେଇଥିଲେ। ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସ ଆସି ପହଞ୍ଚିଲା। ସେଥିରେ ତାର ପରିବାର ଲୋକେ ଝିଅଟିକୁ ନେଇ ହସ୍ପିଟାଲ ଗଲେ। ଡକ୍ଟର ତୁରନ୍ତ ଚେକଅପ୍ କଲେ, କିନ୍ତୁ ରେଜଲ୍ଟ କ'ଣ ଆସିଲା? କିଛି ନାହିଁ। ଡକ୍ଟର ନର୍ସକୁ ଆଶ୍ଚର୍ଯ୍ୟ ହୋଇ ପଚାରିଲେ, ଏଇଟା କାହାର ଏକ୍ସରେ? ସେ ଛୋଟ ଝିଅର ଏକ୍ସରେ କାଇଁ? ନର୍ସ କହିଲେ, ସାର୍, ଏଇଟି ସେଇ ଝିଅର ହିଁ ଏକ୍ସରେ। ଏପରି 3-4 ଥର ତାର ଚେକଅପ୍ କରାଗଲା, ହେଲେ ସେମ୍ ରେଜଲ୍ଟ, ସେମ୍ ରିପୋର୍ଟ ବାହାରିଲା। ଡକ୍ଟର କହିଲେ, ଏତେ ବଡ଼ ଆକ୍ସିଡେଣ୍ଟ ହେଇଛି ମାନେ କେଉଁଠି ନା କେଉଁଠି ତ ଫ୍ରାକ୍ଚର ନିଶ୍ଚୟ ଆସିବା କଥା, ହେଲେ ଏଥିରେ ତ କିଛି ବି ହାଡ଼ଭଙ୍ଗାର ଚିହ୍ନ ନାହିଁ। ଏମିତି କେସ୍ ତ ମୁଁ ଆଗରୁ କେବେ ଦେଖିନି। ଏପରି ବାରମ୍ବାର ଚେକଅପ୍ କଲା ପରେ ସେ ଦେଖିଲେ ଝିଅର ହାତରେ ବାସ୍ ସାମାନ୍ୟ ଗୋଟେ ଜଙ୍ଗଲୀ ପଶୁର ପଞ୍ଝାର ଚିହ୍ନ ପରି କିଛି ଥିଲା। ଏହାପରେ ଡକ୍ଟର ଆସି ଝିଅର ବାପାଙ୍କୁ ପଚାରିଲେ, ଠିକ୍ ସେ କୁହନ୍ତୁ, ଗାଡ଼ି ଆଟାକ୍ ହୋଇଛି ନା କୌଣସି ପଶୁର ଆଟାକ୍? ବାପା କହିଲେ, ପଶୁର ପଞ୍ଝା କିପରି ହୋଇପାରେ? ମୋ ଆଖି ସାମ୍ନାରେ ହିଁ ତ ଟ୍ରକ୍ ଆକ୍ସିଡେଣ୍ଟ ଘଟିଲା। ଏହାପରେ ଝିଅର କିଛି ସମୟ ପରେ ଚେତା ଫେରିଲା। ସମସ୍ତେ ଝିଅ ନିକଟକୁ ଗଲେ ଏବଂ ତା ହାତରେ ଥିବା ପଶୁ ପଞ୍ଝାର ଦାଗ ବିଷୟରେ ପଚାରିଲେ। ଝିଅଟି କହିଲା, ବାପା, ଯେବେ ଟ୍ରକ୍ଟି ମୋର ବହୁତ ନିକଟତର ହୋଇଯାଇଥିଲା, ଠିକ୍ ସେବେ ମୋତେ ଆଉ କିଛି ବି ମନେ ପଡ଼ିଲାନି, କେବଳ ଲାୟନ ଗଡ଼ଙ୍କ କଥା ମନେ ପଡ଼ିଲା। ଏହାପରେ ସାଙ୍ଗେ ସାଙ୍ଗେ ଲାୟନ ଗଡ଼ ଆସି ପହଞ୍ଚିଲେ ଆଉ ମୋତେ ଟ୍ରକ୍ ସାମ୍ନାରୁ ଉଡ଼ାଇ ନେଇଗଲେ ଏବଂ କହିଲେ, ଡରନି ମା, ଏବେ ତ ଲାୟନ ଗଡ଼ ଆସିଯାଇଛନ୍ତି, ତୋର କିଛି ହେବ ନାହିଁ। ଏହାପରେ ଲାୟନ ଗଡ଼ ସେହି ବଗିଚାରେ ମୋତେ ବସାଇ ଦେଇ ଚାଲିଗଲେ। ତାପରେ କ'ଣ ହେଲା ମୁଁ ଆଉ କିଛି ଜାଣିନାହିଁ। ପୁଣି ଝିଅଟି କହିଲା, ବାପା ଜାଣିଛ, ଲାୟନ ଗଡ଼ ବହୁତ ସୁନ୍ଦର ଥିଲେ, ପୁରା ସୁନା ପରି ଚକଚକ ଥିଲେ, ହେଲେ ତାଙ୍କ ନଖଗୁଡ଼ିକ ବହୁତ ବଡ଼ ବଡ଼ ଥିଲା। ତାଙ୍କୁ ଏତେ ବଡ଼ ବଡ଼ ନଖଗୁଡ଼ିକ କାଟିଦେବା ଉଚିତ। ଲାୟନ ଗଡ଼ ମୋତେ ସେଠାରୁ ଉଠାଇ ଆଣିଥିଲେ ନା, ଏହି ଚିହ୍ନ ତାଙ୍କ ହାତର ଚିହ୍ନ ହୋଇଥିବ ବୋଧେ। ଏସବୁ ଝିଅଠାରୁ ଶୁଣି ତାର ବାପା ମା ପୁରା ସ୍ତବ୍ଧ ହୋଇଯାଇଥିଲେ ଏବଂ ଅତ୍ୟନ୍ତ ଭାବବିଭୋର ହୋଇଗଲେ। ତାଙ୍କ ଆଖି ଅଶ୍ରୁରେ ପୂର୍ଣ୍ଣ ହୋଇଗଲା ଏବଂ ଜୋର ଜୋରରେ କହିବାକୁ ଲାଗିଲେ, ଜୟ ନୃସିଂହ ଦେବ, ଜୟ ନୃସିଂହ ଦେବ। କିନ୍ତୁ ଏସବୁ ଦେଖି ସେଠାରେ ଉପସ୍ଥିତ ଥିବା ଡାକ୍ତର, ନର୍ସ ଏବଂ ପୋଲିସ କିଛି ବି ବୁଝିପାରୁନଥିଲେ। ନୃସିଂହ ଦେବ କିଏ ବୋଲି ମଧ୍ୟ ସେମାନେ ଜାଣିନଥିଲେ।
ତେଣୁ ଏସବୁ ଶୁଣି ଡାକ୍ତର କହିଲେ, ମୋତେ ଲାଗୁଛି ଏପରି ସଡନ୍ ଟ୍ରକ୍ ଆଟାକ୍ ଯୋଗୁଁ ଝିଅଟି ତାର ମାନସିକ ଭାରସାମ୍ୟ ହରାଇ ବସିଛି। ତେଣୁ ସେ ମନ ଇଚ୍ଛା ଏସବୁ କାହାଣୀ ସୃଷ୍ଟି କରିଛି। ଏପରି ଶୁଣି ଝିଅର ବାପା ମା ସେମାନଙ୍କୁ ଭଗବାନ ଶ୍ରୀ ନୃସିଂହ ଦେବଙ୍କ ବିଷୟରେ ସବୁ ବୁଝାଇ କହିଲେ ଏବଂ ସେମାନେ ସବୁ ଶୁଣି ଭାବବିଭୋର ହୋଇଗଲେ। ଏପରି ବି ଶୁଣାଯାଇଛି, ସେମାନେ ପରେ ଇସ୍କନ ବି ଜଏନ୍ କରିଗଲେ। ଏହି ଘଟଣାଟି ତାଙ୍କ ଏରିଆର ସବୁଆଡ଼େ ପ୍ରଚାର ହୋଇଗଲା। ଏହାପରେ ବହୁତ ଲୋକ ନରସିଂହ ଦେବଙ୍କର ଭକ୍ତ ମଧ୍ୟ ବନିଗଲେ। ତେଣୁ ରଖିଲେ ହରି ମାରିବ କିଏ, ମାରିଲେ ହରି ରଖିବ କିଏ? ଅର୍ଥାତ୍ ଯଦି ସର୍ବୋଚ୍ଚ ଭଗବାନ ଶ୍ରୀହରି ଚାହାନ୍ତି କାହାକୁ ରକ୍ଷା କରିବା ପାଇଁ, ତେବେ ଏହି 14 ଭୁବନରେ ଏପରି କୋଉ ଶକ୍ତି ଅଛି ଯିଏକି ତାକୁ ମାରିପାରିବ? ଯଦି ସ୍ୱୟଂ ଭଗବାନ ଚାହାନ୍ତି କାହାର ସଂହାର କରିବା ପାଇଁ, ତେବେ କିଏ ବା ତାର ରକ୍ଷା କରିପାରିବ? ଯାହାର ପ୍ରମାଣ ଆମକୁ ପୁରାଣ ଶାସ୍ତ୍ରରୁ ସ୍ପଷ୍ଟ ଭାବରେ ମିଳେ। ଯାହାର ଉଦାହରଣ ସ୍ୱରୂପ ଦ୍ରୌପଦୀ ବସ୍ତ୍ରହରଣ, ଗଜେନ୍ଦ୍ର ମୋକ୍ଷ କଥା, ମହାରାଜ ଅମ୍ବରୀଶ କଥା, ଧ୍ରୁବ ଚରିତ୍ର, ଭକ୍ତ ପ୍ରହ୍ଲାଦ ଏପରି ଅନେକ କଥା ଦେଖିବାକୁ ମିଳେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ନିଶ୍ଚୟ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ, ଆଗକୁ ଏପରି ଭଗବାନଙ୍କର ସୁନ୍ଦର ସୁନ୍ଦର ରସପୂର୍ଣ୍ଣ ଲୀଳାର ସ୍ୱାଦ ଚାଖିବା ପାଇଁ। ଜୟ ଜଗନ୍ନାଥ।